ସବୁ ଧର୍ମକୁ ମୁଁ ସେତିକି ଭଲ ପାଏ। ଭାରତବର୍ଷରେ ଅନେକ ଧର୍ମର ଲୋକ ବସବାସ କରୁଛନ୍ତି। ସମସ୍ତଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ, କିନ୍ତୁ ମୋ ଧର୍ମକୁ କୁଠାରଘାତ ହେଲେ ସେତେବେଳେ ମୁଁ ଚୁପ୍ ବସିଥାଏ। ସେଥିପାଇଁ ମୋର ଅନୁରୋଧ ଭାଇମାନଙ୍କୁ, ଆମେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ଆମର ରହିଛି, ସହିଦ ଭଗତ ସିଂ ଶୁଣିବେ ନା, ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ଆମର ଦାବି। ଶେଷ ଲକ୍ଷ୍ୟ, ଶେଷ ଉଦ୍ଦେଶ୍ୟ, ଯେଉଁ କଲେଜରେ ମୁଁ ଅଧ୍ୟୟନ କରିଛି, ଯେଉଁ କଲେଜରେ ଅନେକ ମହାପୁରୁଷ ଅଧ୍ୟୟନ କରିଛନ୍ତି, ନିଜର ପରିଚୟ ସୃଷ୍ଟି କରିଛନ୍ତି, ଯେଉଁ କଲେଜରେ ଅନେକ ନେତା ମନ୍ତ୍ରୀ, ଆଜି ଯେଉଁମାନେ ଓଡ଼ିଶା ସରକାର ମଧ୍ୟ ନେତା ମନ୍ତ୍ରୀ ଅଛନ୍ତି, ସେମାନେ ମଧ୍ୟ ସେଇ କଲେଜରୁ ଅଧ୍ୟୟନ, ଆଜି ସେ କଲେଜ ଅବହେଳିତ। ତା 7 ପଛର କଲେଜ ଆଜି ବିଶ୍ୱବିଦ୍ୟାଳୟ ମାନେ ସଂଖ୍ୟାରେ 2000ରୁ ଅଧିକ ବାଇକ୍ ହେବ। ମୋର ବକ୍ତବ୍ୟ ଶେଷ କରିବି, ଅନେକ ସମୟ ତମମାନଙ୍କର ନେଲିଣି। ଶେଷ କରିବା ପୂର୍ବରୁ ଆଉ ଥରେ ମୁଁ ତମ